Hello guys and once again welcome to our YouTube channel Raj Online Education Center. So guys, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା +2 ଦ୍ୱିତୀୟ ବର୍ଷ MIL ପୁସ୍ତକର ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧଟିର ଚତୁର୍ଥ ଭାଗ। ତମେ ପୂର୍ବବର୍ତ୍ତୀ ଭିଡ଼ିଓ ଏପିସୋଡ଼ରେ କ'ଣ ଆଲୋଚନା କରିଥିଲେ ନା, ଆଗରୁ ଲୋକମାନେ ମାଟ୍ରିକୁଲେସନ୍ ପାସ୍ କରି ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ, କିନ୍ତୁ ବର୍ତ୍ତମାନ ମାଟ୍ରିକ ପାଠ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ। ଏବଂ ଆମେ ଏହା ମଧ୍ୟ ଆଲୋଚନା କରିଥିଲେ ଯେ ବର୍ତ୍ତମାନର ଛାତ୍ରକୁ ଯଦି BA ପଢ଼ୁଥିବା ଛାତ୍ରକୁ ଆମେ ଚିଠିଟିଏ ଲେଖିବା ପାଇଁ କହିବା, ତାହେଲେ ଇଂରାଜୀରେ ତ ସେ ଯାହିଁ ତାହିଁ ଲେଖିଦେବ, କିନ୍ତୁ ଯେତେବେଳେ ଓଡ଼ିଆରେ ଲେଖିବା ପାଇଁ କହିବା, ମାତୃଭାଷାରେ ଲେଖିବା ପାଇଁ କହିବା, 15ଟା ବନାନ ଅଶୁଦ୍ଧି ହେଉଥିବ। ଏବଂ ଆଜିକାଲିର ପାଠ ସହିତ ଯେଉଁଭଳି ଭାବରେ ଅକ୍ଷରର କୌଣସି ସମ୍ପର୍କ ନାହିଁ, ଏହି ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ। ଏବଂ ଏହାପରେ ପ୍ରାବନ୍ଧିକ କ'ଣ ବର୍ଣ୍ଣନା କରିଛନ୍ତି, ଚାଲନ୍ତୁ ଦେଖିବା। ଆଗେ ଯେତେବେଳେ ପାଠ ପଢ଼ିବା ପାଇଁ ବିଶେଷ ସୁବିଧା ନଥିଲା କିମ୍ବା ଲୋକଙ୍କର ବିଶେଷ ଆଗ୍ରହ ନଥିଲା, ସେତେବେଳେ ପାଠର ମାନଦଣ୍ଡ ଏତେ ଉଚ୍ଚ ଥିଲା। ଅଥଚ ଏତେବେଳେ ବିଜ୍ଞାନ ବଳରେ ଶିକ୍ଷା ପାଇଁ ନାନା ସୁବିଧା ଆବିଷ୍କୃତ ହୋଇଥିଲେ ମଧ୍ୟ, ପ୍ରତ୍ୟେକ ଲୋକ ପାଠର ମୂଲ୍ୟ ବୁଝି ସାରିଥିଲେ ମଧ୍ୟ ପାଠର ମାନଦଣ୍ଡ କମୁଛି। ତ ଆଗେ ଯେତେବେଳେ ଲୋକମାନେ କ'ଣ କରୁଥିଲେ ନା, ଅଶିକ୍ଷିତ ଥିଲେ, ସେମାନେ ପାଠ ପଢ଼ିବା ପାଇଁ କୌଣସି ସୁବିଧା ପାଇପାରୁ ନଥିଲେ। ଆଗରୁ ତ ସ୍କୁଲ ସୁବିଧା ନଥିଲା ନା, ଏତେ ଗୁଡ଼ିଏ ସ୍କୁଲ ତିଆରି ହୋଇନଥିଲା, ତେଣୁ ଲୋକମାନେ କ'ଣ କରୁଥିଲେ ନା, ଗଛ ମୂଳରେ ଯାଇ ପାଠ ପଢ଼ୁଥିଲେ। ଆଗରୁ ପେନ୍, ପେନସିଲ୍, ଖାତା ଏଗୁଡ଼ିକର ଆବିଷ୍କାର ହୋଇନଥିଲା, ତେଣୁ ସେମାନେ କ'ଣ କରୁଥିଲେ ନା, ତାଙ୍କର ତାଳପତ୍ରରେ ଲେଖୁଥିଲେ। ଏବଂ ଏହିଭଳି ଭାବରେ ଅନେକ କଷ୍ଟ ଯନ୍ତ୍ରଣା ସ୍ୱୀକାର କରି ସେମାନେ ପାଠ ପଢ଼ୁଥିଲେ, କିମ୍ବା ଲୋକମାନଙ୍କର ସେହି ସମୟରେ ପାଠ ପଢ଼ିବା ପାଇଁ ବିଶେଷ ଆଗ୍ରହ ମଧ୍ୟ ନଥିଲା। ହେଲେ ମଧ୍ୟ ସେହି ସମୟରେ ପାଠର ମାନଦଣ୍ଡ ଉଚ୍ଚ ଥିଲା। ସେହି ସମୟରେ ଉଚ୍ଚ ମାନର ଜ୍ଞାନ ପ୍ରଦାନ କରାଯାଉଥିଲା ଯେ ପାଠର ମାନଦଣ୍ଡ ଅତି ଉଚ୍ଚରେ ଥିଲା। ଅଥଚ ଆଜି କ'ଣ ହୋଇଛି ନା, ବିଜ୍ଞାନ ବଳରେ ଅନେକ ଗୁଡ଼ିଏ ଜିନିଷ ଆବିଷ୍କାର କରାଯାଇଛି। ତ ଯେଉଁଭଳି ଭାବରେ ଆଜି ଆମେ ପଢ଼ିବା ପାଇଁ ପୂର୍ବରୁ ଛାତ୍ରଛାତ୍ରୀମାନେ କେଉଁଠି ପଢ଼ୁଥିଲେ ନା, ଗଛ ମୂଳରେ ପଢ଼ୁଥିଲେ। ଆଜି ଆମେ କେଉଁଠି ପଢ଼ୁଛେ ନା, AC ରୁମ୍ରେ ପଢ଼ୁଛେ। ଏବଂ ଆଜି ଆମେ ଚେୟାର, ଟେବୁଲ, ବେଞ୍ଚରେ ବସି ପଢ଼ୁଛେ। ପୂର୍ବରୁ ତଳେ ମାଟିରେ ବସି ପଢ଼ୁଥିଲେ। ପୂର୍ବରୁ ତ ଲେଖିବା ପାଇଁ ସୁବିଧା ନଥିଲା, କିନ୍ତୁ ଆଜି ଆମ ପାଇଁ ବିଜ୍ଞାନ ବଳରେ କ'ଣ ତିଆରି ହେଇଛି ନା, ଆଜି ଆମ ପାଇଁ ଖାତା, ପେନ୍, ବହି, ପେନସିଲ୍ ଏହିଭଳି ଭାବରେ ଅନେକ ଗୁଡ଼ିଏ ଜିନିଷ ସବୁ ତିଆରି ହୋଇଛି। ଏବଂ ପାଠର ମୂଲ୍ୟ ଆଜିକାଲି ସମସ୍ତେ ବୁଝି ମଧ୍ୟ ସାରିଛନ୍ତି ଯେ ପାଠର ମହତ୍ତ୍ୱ କେତେ, ପାଠର ଗୁରୁତ୍ୱ କେତେ, ସମସ୍ତେ ଏହା ବୁଝି ମଧ୍ୟ ସାରିଛନ୍ତି। କିନ୍ତୁ ଏହା ବୁଝିବା ସତ୍ତ୍ୱେ ମଧ୍ୟ ଆଜି ପାଠର ମାନଦଣ୍ଡ କମି କମି ଯାଉଛି। ଏହା ପାଠର ମାନଦଣ୍ଡ ଯେଉଁ ଅତି ଉଚ୍ଚରେ ଥିଲା ପୂର୍ବରୁ, ତାହା ଧୀରେ ଧୀରେ ନିମ୍ନଗାମୀ ହେଉଅଛି। ତ ପ୍ରାଥମିକରୁ PhD ପର୍ଯ୍ୟନ୍ତ ସବୁଠି ଅବସ୍ଥା ସମାନ ହୋଇଗଲାଣି ଯେ ପ୍ରାଥମିକ ଅର୍ଥାତ୍ ପ୍ରଥମ ଶ୍ରେଣୀରୁ ଯଦି ଆମେ ଆରମ୍ଭ କରିବା ଏବଂ PhD ଶ୍ରେଣୀ ପର୍ଯ୍ୟନ୍ତ ସବୁଠି ଅବସ୍ଥା ସମାନ। ଯେ ପ୍ରଥମ ଶ୍ରେଣୀରେ ବର୍ତ୍ତମାନ ଯେଉଁଭଳି ଭାବରେ ଅବସ୍ଥା ହେଇଛି, PhDରେ ମଧ୍ୟ ଠିକ୍ ସେହିଭଳି ହିଁ ଅବସ୍ଥା ଅଛି। ଏବେ ହିନ୍ଦୁସ୍ତାନ ଷ୍ଟାଣ୍ଡାର୍ଡ଼ରେ ଆଉଟସାଇଡ଼ର ନାଁ ଦେଇ ଜଣେ କେହି ଦ MA in Bengali ବୋଲି ଗୋଟିଏ ଲେଖା ଲେଖିଥିଲେ। ତ ହିନ୍ଦୁସ୍ତାନ ଷ୍ଟାଣ୍ଡାର୍ଡ଼ ହେଉଛି ଇଂରାଜୀ ଖବରକାଗଜର ନାମ। ତ ଏହି ଇଂରାଜୀ ଖବରକାଗଜରେ ଜଣେ ଆଉଟସାଇଡ଼ର ନାଁ ଦେଇଥିଲା। ତ ଏହି ଆଉଟସାଇଡ଼ର ନାଁ ଦେଇ ଜଣେ କେହି ଲେଖିଥିଲା କ'ଣ ନା, ଦ MA in Bengali. ତ MA କହିଲେ କ'ଣ ନା, ମାଷ୍ଟର ଅଫ୍ ଆର୍ଟ୍ସ। ତ BA ଅର୍ଥ ଆମେ +3କୁ BA ବୋଲି କହୁ। BA ପରେ ଯେଉଁ ପାଠ ପଢ଼ାଯାଏ ତାହା ହେଉଛି MA। ତ ସେହି MA in ବେଙ୍ଗଲୀରେ କ'ଣ ନା ଗୋଟିଏ ଲେଖା ବାହାରିଥିଲା। ସେ ଲେଖାରେ କ'ଣ ଥିଲା ନା, ସେଥିରେ ସେ ଦେଖାଇଥିଲେ ସେହି ବିଭାଗରେ କେମିତି ଅନେକ ଲୋକ ପ୍ରଥମ ଶ୍ରେଣୀ ପାଆନ୍ତି, ଯେ ଏହି MA in Bengali, ଏହି ବେଙ୍ଗଲୀ କ୍ଷେତ୍ରରେ କେଉଁଭଳି ଭାବରେ ଅନେକ ବିଦ୍ୟାର୍ଥୀ କ'ଣ କରନ୍ତି ନା, ପ୍ରଥମ ଶ୍ରେଣୀ ପାଇ ପାସ୍ କରନ୍ତି, ଫାର୍ଷ୍ଟ କ୍ଲାସ୍ ପାଇ ପାସ୍ କରନ୍ତି। କିନ୍ତୁ ପ୍ରଥମ ଶ୍ରେଣୀର କିଛି ମୂଲ୍ୟ ନଥିବାରୁ ଅଧିକାଂଶ ଡିଫିଲ୍ କରିବାକୁ ବାଧ୍ୟ ହୁଅନ୍ତି। ଯେ ଯେହେତୁ ଆଜିକାଲି ପ୍ରାୟ ଅଧିକାଂଶ ପିଲାମାନେ ପ୍ରଥମ ଶ୍ରେଣୀ ରଖି ପାସ୍ କରନ୍ତି, ଯେ ଅଧିକ ପିଲାମାନେ ପାସ୍ କରନ୍ତି ଫାର୍ଷ୍ଟ କ୍ଲାସ୍ ରଖି, ତେଣୁ ଯେହେତୁ ଅଧିକ ପିଲାମାନେ ଫାର୍ଷ୍ଟ କ୍ଲାସ୍ ରଖନ୍ତି, ତେଣୁ ସେଇ ଫାର୍ଷ୍ଟ କ୍ଲାସ୍ର ମୂଲ୍ୟ ମଧ୍ୟ କମିଯାଉଛି। ଯେହେତୁ ଏ ଫାର୍ଷ୍ଟ କ୍ଲାସ୍ର ମୂଲ୍ୟ କମିଯାଉଛି, ତେଣୁ ବାଧ୍ୟ ହୋଇ କ'ଣ କରୁଛନ୍ତି ନା, MA in Bengali ପରେ ଡିଫିଲ୍ କରିବାକୁ ବାଧ୍ୟ ହୁଅନ୍ତି ଏବଂ ଯାଇ ଡିଫିଲ୍ କରନ୍ତି। ଡିଫିଲ୍ କ'ଣ ନା, ଗୋଟେ ଏ ହେଉଛି ଡିଗ୍ରୀର ନାମ। ଏବଂ ଡିଫିଲ୍ କରିସାରିବା ପରେ ଏବେ ସେହି ଡିଫିଲ୍ ସଂଖ୍ୟା ବହୁତ ହେବାରୁ ଡିଲିଟ୍ କରିବା ଛଡ଼ା ଆଉ କିଛି ଉପାୟ ମଧ୍ୟ ନାହିଁ। ତ ଶେଷରେ କ'ଣ କରୁଛନ୍ତି ନା, ଏ ଯେଉଁ ଡିଫିଲ୍ରେ ମଧ୍ୟ ଆମର ମୂଲ୍ୟ କିଛି ନାହିଁ ସେଇ ଡିଫିଲ୍ର, ତେଣୁ ବାଧ୍ୟ ହୋଇ ସମସ୍ତେ କ'ଣ କରୁଛନ୍ତି ନା ଡିଲିଟ୍ ମଧ୍ୟ କରିବା ପାଇଁ ଯାଇ ବାଧ୍ୟ ହେଉଛନ୍ତି ଏବଂ ଶେଷରେ ଡିଲିଟ୍ ମଧ୍ୟ କରୁଛନ୍ତି। ଲେଖକ କହିଛନ୍ତି, ଆଶ୍ଚର୍ଯ୍ୟର କଥା, ସେହି ବିଭାଗରେ କୌଣସି ଭଲ ଛାତ୍ର ନଥିଲେ ସୁଦ୍ଧା ଅନେକ ଡିଲିଟ୍ ମଧ୍ୟ ପାଇଯାଉଛନ୍ତି। ତ ଆଶ୍ଚର୍ଯ୍ୟ ହେବାର କଥା ଇଏ ରହିଛି ଯେ ସେଇ ଡିଲିଟ୍ରେ ମଧ୍ୟ ଅନେକ ଗୁଡ଼ିଏ ଭଲ ଛାତ୍ର ନଥାନ୍ତି। ଯେ ଭଲ ଛାତ୍ର ନଥିଲେ ମଧ୍ୟ କ'ଣ ହେବ, ଅନେକ ଛାତ୍ରଛାତ୍ରୀମାନେ ସେହି ଡିଲିଟ୍ରେ ମଧ୍ୟ ପାସ୍ ହୋଇଯାଆନ୍ତି। ଯେ ସେ ଡିଲିଟ୍ରେ ମଧ୍ୟ ଭଲ ନମ୍ବର ରଖି ସେମାନେ ପାସ୍ ହୋଇଯାଆନ୍ତି। ତଥାପି ସେଥିରେ ଅବସ୍ଥା ବିଶେଷ ଭଲ ନୁହେଁ। ହେଲେ ମଧ୍ୟ ଅନେକ ଛାତ୍ରଛାତ୍ରୀ କ'ଣ କରନ୍ତି ନା ପାସ୍ ତ ହୋଇଯାଆନ୍ତି, କିନ୍ତୁ ସେଥିରେ ମଧ୍ୟ ଅବସ୍ଥା ଭଲ ନାହିଁ। କିନ୍ତୁ ମୋର ଧାରଣା ଏହି ପ୍ରକାର ଅଧପତନ କେବଳ ବଙ୍ଗଳା ବିଭାଗରେ ହୋଇଛି ତାହା ନୁହେଁ, ବର୍ତ୍ତମାନ ଅନ୍ୟାନ୍ୟ ବିଭାଗରେ ମଧ୍ୟ ଆସ୍ତେ ଆସ୍ତେ ତାହା ପ୍ରବେଶ କରୁଛି। ତ ଏଇ ଯେଉଁ ଅଧପତନ ଦିନକୁ ଦିନ ହେଉଛି, ଏହି ଅଧପତନ କେବଳ ବଙ୍ଗଳା ବିଭାଗରେ ହୋଇଛି ତାହା ନୁହେଁ ବୋଲି ପ୍ରାବନ୍ଧିକ କହୁଛନ୍ତି ଯେ ଆସ୍ତେ ଆସ୍ତେ ଏହି ଅଧପତନଟି କ'ଣ କରିଛି ନା ଅନ୍ୟାନ୍ୟ ଯେତେ ସବୁ ଭାଷା ରହିଛି ସେହି ଭାଷାକୁ ମଧ୍ୟ ଧୀରେ ଧୀରେ ପ୍ରବେଶ କଲାଣି ଏବଂ ଆମର ଓଡ଼ିଆ ଭାଷାରେ ମଧ୍ୟ ଏହି ଅଧପତନ ଧୀରେ ଧୀରେ କ'ଣ କଲାଣି ନା ପ୍ରବେଶ କଲାଣି। ଦୁର୍ଭାଗ୍ୟବଶତଃ ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କୌଣସି ପ୍ରବନ୍ଧ ଇତ୍ୟାଦି ଲେଖି କିମ୍ବା ପ୍ରକାଶ କରି ନିଜର ପ୍ରବୀଣତାର ପରୀକ୍ଷା ଦେବାକୁ ପଡ଼ୁନାହିଁ। ଯେ ଦୁର୍ଭାଗ୍ୟବଶତଃ ପ୍ରାବନ୍ଧିକ କହୁଛନ୍ତି ଯେ ଦୁର୍ଭାଗ୍ୟବଶତଃ ଆମ ଦେଶରେ ଯେଉଁ ଗବେଷଣା ଡିଗ୍ରୀ ହାସଲ କରୁଛନ୍ତି ଯେଉଁ ଛାତ୍ରମାନେ, ସେଇ ଗବେଷଣା କଲାବେଳେ ବା କୌଣସି ଏକ ବିଷୟରେ ତଦନ୍ତ କଲାବେଳେ ବା ରିସର୍ଚ୍ଚ କଲାବେଳେ ସେମାନଙ୍କୁ ତାଙ୍କର ପ୍ରବୀଣତାର ପରୀକ୍ଷା ଦେବାକୁ ପଡ଼ୁନାହିଁ। ଯେଉଁ ପ୍ରବନ୍ଧ ରଚନା କରି ବା କୌଣସି ଏକ ବିଷୟରେ ଏକ ରଚନାଟିଏ ଲେଖି ତାଙ୍କର କେଉଁ ଦକ୍ଷତା କେଉଁଭଳି ଭାବରେ ରହିଛି, ତାଙ୍କର ଜ୍ଞାନ କେତେ ରହିଛି, ତାହାର ପରୀକ୍ଷା ଦେବାକୁ କଦାପି ପଡ଼ୁନାହିଁ। ପାଶ୍ଚାତ୍ୟ ଦେଶମାନଙ୍କରେ, ବିଶେଷତଃ ଆମେରିକାରେ ସେହି ପରିସ୍ଥିତିରେ ନିଜ କାର୍ଯ୍ୟକଳାପର ପ୍ରଗତିର ପରିଚୟ ଦେବାକୁ ପଡ଼େ। ତ ଯଦି ଜଣେ ଛାତ୍ର ଆମେରିକାରେ ଗବେଷଣା ଡିଗ୍ରୀ ହାସଲ କରେ, ତ ସେହି ସମୟରେ ଜଣେ ଛାତ୍ରଟିଏ କ'ଣ କରେ ନା ତାଙ୍କର ଦେଶ କେଉଁଭଳି ଭାବରେ ପ୍ରଗତି କରୁଛି, ବର୍ତ୍ତମାନ ଏ ଯେଉଁ ପ୍ରଗତି କରୁଛି ତାହାର କାହାଣୀକୁ ସେମାନେ ତାଙ୍କର କାର୍ଯ୍ୟକଳାପ ଯେଉଁ ରହିଛି ତାହାକୁ ବର୍ଣ୍ଣନା କରିବାକୁ ପଡ଼ୁଅଛି। କିନ୍ତୁ ଏ ଦେଶରେ ଜ୍ଞାନୀ ଗବେଷକମାନେ ଲୁଚି କରିଥାନ୍ତି, ହଠାତ୍ ବାହାରି ପଡ଼ି ଏମିତି ଚମକ ଦେଖାନ୍ତି ଯେ ହଠାତ୍ ଲୋକେ ଚମକି ପଡ଼ି ବିଶ୍ୱାସ କରିପାରନ୍ତି ନାହିଁ। ଯେ ଆମ ଦେଶରେ ଜ୍ଞାନୀ ଗବେଷକମାନେ, ଅର୍ଥାତ୍ ଯିଏ ଗବେଷଣା କରେ ସେ ହେଉଛି ଗବେଷକ, ତ ସେଇ ଜ୍ଞାନୀ ଗବେଷକମାନେ ଲୁଚି କରିଥାନ୍ତି ଏବଂ ହଠାତ୍ ବାହାରି ପଡ଼ି ଏମିତି ଚମକ ଦେଖାନ୍ତି ଯେ ହଠାତ୍ ବାହାରି ପଡ଼ି ଏମିତି ଗୋଟିଏ କଥା କହନ୍ତି ଯେ ଲୋକମାନେ ବିଶ୍ୱାସ କରିପାରନ୍ତି ନାହିଁ ସେହି କଥାକୁ। ଭାରତବର୍ଷରେ କେତେକ ବିଶ୍ୱବିଦ୍ୟାଳୟରେ ଶହ ଶହ PhD delete ବାହାରୁଛନ୍ତି, ଅଥଚ ସେମାନଙ୍କର ଗୋଟିଏ ହେଲେ ଗବେଷଣା ଉଚ୍ଚ ଜ୍ଞାନ ରାଜ୍ୟରେ ସମ୍ମାନ ପାଇନାହିଁ। ଯେ ଆଜି ଆମର ଏହି ଭାରତ ବର୍ଷରେ, ଆମର ଏହି ଭାରତ ଦେଶରେ ଅନେକ ଗୁଡ଼ିଏ ଯେଉଁ ସବୁ ବିଶ୍ୱବିଦ୍ୟାଳୟ ରହିଛି, ସେହି ବିଶ୍ୱବିଦ୍ୟାଳୟରୁ ଶହ ଶହ PhD, DPhil, delete ଧାରି ବାହାରୁଛନ୍ତି। କିନ୍ତୁ ସେମାନେ ଯେଉଁ ଗବେଷଣା କରୁଛନ୍ତି, ସେମାନେ ଯେଉଁ ରିସର୍ଚ୍ଚ କରୁଛନ୍ତି, ତାଙ୍କର ସେହି ରିସର୍ଚ୍ଚ ଆଜି ପର୍ଯ୍ୟନ୍ତ ଉଚ୍ଚ ଜ୍ଞାନ ରାଜ୍ୟରେ କେବେ ମଧ୍ୟ ତାଙ୍କର କୌଣସି ଗବେଷଣା ସମ୍ମାନ ପାଇପାରିନାହିଁ। ତେଣୁ ତଳ ତ ଯାହା, ଉପରଟା ଯଦି ଫାଙ୍କା ହୋଇଯାଏ, ତେବେ ଖାଲି ଆବାଜରେ କ'ଣ ଏହି ସ୍ୱାଧୀନତାକୁ ସମ୍ଭାଳି ହେବ? ଯେ ପ୍ରାବନ୍ଧିକ ପ୍ରଶ୍ନ କରୁଛନ୍ତି ଯେ ତଳ ସ୍ତର ତ ବର୍ତ୍ତମାନ ଯାହା ହୋଇଛି, ଯେ ତଳ ସ୍ତର ଯେଉଁଭଳି ଭାବରେ ନିମ୍ନରେ ରହିଛି, ଯଦି ଉପର ସ୍ତର ବି ଯଦି ଏମିତି ହେବ, ତଳ ତ ଯାହା ହୋଇଛି, ଯଦି ଉପର ସ୍ତରଟା ବି ଯଦି ଏମିତି ହେବ, ତାହେଲେ ଖାଲି ଆବାଜରେ କ'ଣ ଆମର ଏହି ସ୍ୱାଧୀନତାକୁ ସମ୍ଭାଳି ହେଇପାରିବ କି, ଆମେ ସମ୍ଭାଳି ପାରିବା କି ବୋଲି ପ୍ରାବନ୍ଧିକ ପ୍ରଶ୍ନ କରୁଛନ୍ତି। ଭାରତଟା ସିନା ବ୍ରିଟିଶମାନଙ୍କର ନିଜ ରାଜ୍ୟ ନଥିଲା ବୋଲି ତାଳକୁ ତପ କରି ଦେଖାଇ ଜାପାନୀ ଶତ୍ରୁମାନଙ୍କୁ ଏ ଦେଶରୁ ଘୋଡ଼େଇ ଦେଇଥିଲେ, କିନ୍ତୁ ଆମେ କ'ଣ ନିଜେ ନିଜ ଦେଶକୁ ଏମିତି ଠକିପାରିବା? ଯେ ପ୍ରାବନ୍ଧିକ ଏଠାରେ କହୁଛନ୍ତି ଯେ ବ୍ରିଟିଶ ମାନେ ଯେତେବେଳେ ଆମର ଭାରତକୁ ଶାସନ କରିଥିଲେ, ସେହି ସମୟରେ ଏହି ବ୍ରିଟିଶ ତ ତାଙ୍କର ନିଜ ଦେଶ ନଥିଲେ ନା, ତେଣୁ ସେମାନେ କ'ଣ କରିଥିଲେ ନା ଗୋଟିଏ ତାଳ ଗଛକୁ ତୋପ କରି ଦେଖେଇ ଜାପାନୀ ଶତ୍ରୁମାନଙ୍କୁ ଘୋଡ଼ାଇ ଦେଇଥିଲେ। ଯେ ତୋପ କହିଲେ କ'ଣ ନା ହେଉଛି ଏକ ଲୁହାର ବହୁତ ବଡ଼ ଖୁମ୍ବ ଭଳିଆ, ତାଳ ଗଛ ଯେଉଁ ଭଳିଆ ଡେଙ୍ଗା, ସେ ମଧ୍ୟ ସେଭଳି ଭାବରେ ଡେଙ୍ଗା ହୋଇଥାଏ। ତ ତାର ମଝିରେ କ'ଣ କରାଯାଏ ନା ବାରୁଦ ସବୁ ଭର୍ତ୍ତି କରାଯାଏ ଏବଂ ତାହା ବାଣ ଆକାରରେ ବ୍ୟବହାର କରାଯାଏ। ତ ଜାପାନୀ ଶତ୍ରୁମାନଙ୍କୁ ବ୍ରିଟିଶ ମାନେ କ'ଣ କରିଥିଲେ ନା ତାଳ ଗଛ ଗୁଡ଼ିକୁ ଇଏ ତୋପ ବୋଲି ମିଛରେ ଦେଖେଇ ଦେଇଥିଲେ ଏବଂ ଶେଷରେ ସେମାନଙ୍କୁ ଘଉଡ଼େଇ ଦେଇଥିଲେ, ସେମାନେ ଠକି ଦେଇଥିଲେ। କିନ୍ତୁ ଭାରତ ହେଉଛି ଆମ ନିଜ ଦେଶ, ଆମେ କାହାକୁ କେଉଁଭଳି ଭାବରେ ଠକି ପାରିବା? ଖାଲି ନିରନ୍ନ ମୂର୍ଖ ଲୋକଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧେଇ ଦେଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ। ଯେ ନିରନ୍ନ ମୂର୍ଖମାନଙ୍କୁ, ଅର୍ଥାତ୍ ଯେଉଁ ଆମ ଦେଶରେ ମୂର୍ଖ ବ୍ୟକ୍ତିମାନେ ରହିଛନ୍ତି, ଯେ ସେହି ମୂର୍ଖ ବ୍ୟକ୍ତିମାନଙ୍କୁ ଯଦି ଖାଲି ଆମେ ତାଲିମ ଦେଇ ବା ଟ୍ରେନିଂ କରି ଯଦି ଆମେ ଫୌଜ ପୋଷାକ ପିନ୍ଧେଇ ଦେବା, ଜଣେ ସୈନିକର ପୋଷାକ ପିନ୍ଧେଇ ଦେବା, ତାହେଲେ କ'ଣ ଆମର ଏହି ଦେଶର ସ୍ୱାଧୀନତା ରହିପାରିବ କି? କଦାପି ରହିପାରିବ ନାହିଁ ବୋଲି ପ୍ରାବନ୍ଧିକ ଏଠାରେ କହୁଛନ୍ତି। ଏହି ଆମର ସ୍ୱାଧୀନତା କାହା ବଳରେ ରହିବ ନା ରହିବ ଯଦି ପାଠ ବଳରେ ଆମେ ଅନ୍ୟମାନଙ୍କ ସହିତ ସମାନ ହୋଇପାରିବା। ଯଦି ଆମେ ଆମର ଏହି ସ୍ୱାଧୀନତାଟାକୁ ଏହିଭଳି ଭାବରେ ସଦାସର୍ବଦା ରଖିବା ପାଇଁ ଚାହୁଁଥିବା, ତାହେଲେ ଆମେ କେମିତି ରଖିପାରିବା ନା ଆମ ପାଠ ବଳରେ ରଖିପାରିବା। ଆମେ ଯଦି ପାଠ ପଢ଼ିବା, ପରିଶ୍ରମ କରିବା ଏବଂ ଅନ୍ୟ ଯେଉଁ ବିଲାତ, ଆମେରିକା, ରୁଷ ରହିଛନ୍ତି, ସେହି ଦେଶମାନଙ୍କୁ, ବିକଶିତ ଦେଶମାନେ ରହିଛନ୍ତି, ସେହି ଦେଶମାନଙ୍କ ସହିତ ଯଦି ସମାନ ହୋଇପାରିବା, ତାହେଲେ ଆମର ଦେଶ କ'ଣ ହେବ ନା ଆମର ଦେଶ ମଧ୍ୟ ସ୍ୱାଧୀନତା ସଦା ସର୍ବଦା ରହିପାରିବ। ତେଣୁ ଶିକ୍ଷାକୁ ଆମ ବିଚାରରେ ଶେଷ ସ୍ଥାନରେ ନ ଦେଇ ଶୀର୍ଷ ସ୍ଥାନ ଦେଲେ ଏହି ଅବସ୍ଥାରେ ପରିବର୍ତ୍ତନ କେବଳ ଆଶା କରାଯାଇପାରେ। ତ ଯେଉଁ ପ୍ରାବନ୍ଧିକ ଜିଲ୍ଲା ପରିଷଦ ପରିଚାଳିତ ଦ୍ୱାରା ଯେଉଁ ଆଞ୍ଚଳିକ ସଭାରେ ଯୋଗ ଦେଇଥିଲେ, ସେଠାରେ ଦେଖିଥିଲେ ଯେ ଆମର ଶିକ୍ଷାକୁ ଶେଷ ସ୍ଥାନରେ ରଖାଯାଇଛି ଏବଂ କୃଷିକୁ ଶୀର୍ଷ ସ୍ଥାନରେ ବିଚାର ପାଇଁ ରଖାଯାଇଛି। ସେଠାରେ ପ୍ରାବନ୍ଧିକ କହୁଛନ୍ତି, ଯଦି ଶିକ୍ଷାକୁ ଶୀର୍ଷ ସ୍ଥାନକୁ ନ ଦେଇକି ଆମେ ଯଦି ଶୀର୍ଷ ସ୍ଥାନରେ ବିଚାର ପାଇଁ ରଖିବା, ତାହେଲେ ଆମର ଏହି ଅବସ୍ଥା ଯେଉଁ ଆଜି ହୋଇଛି ଏଥିରେ ପରିବର୍ତ୍ତନ ହୁଏ କରାଯାଇପାରେ ବୋଲି ଆଶା କରାଯାଇପାରେ। ସୋ ଗାଇସ୍, ଆମର ଏହି ସ୍ୱାଧୀନ ଦେଶରେ ଶିକ୍ଷାର ଚିନ୍ତା ପ୍ରବନ୍ଧଟିର ଏଇଠି ସମାପ୍ତି ହୋଇଛି। ତମେ ଆଜିର ଏହି ଭିଡ଼ିଓକୁ ଏଇଠି ରଖିଥିବା। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ କରିଦିଅନ୍ତୁ ଏକ ଲାଇକ୍। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ମଧ୍ୟ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓରୁ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖି ମଧ୍ୟ ପାରିବେ।